ମହିମା ପ୍ଲସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ। ନମ୍ବର 1, ଜାମ୍ମୁ ଓ କାଶ୍ମୀରର ସୁରକ୍ଷା ଦାୟିତ୍ୱରେ ଓଡ଼ିଆ ପୁଅ। ଜାତୀୟ ସ୍ତରରେ ଓଡ଼ିଆଙ୍କୁ ବଡ଼ ଦାୟିତ୍ୱ। ଜାମ୍ମୁ ଓ କାଶ୍ମୀରର ସୁରକ୍ଷା ଦାୟିତ୍ୱ ଭାର ନେବେ ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ। ଜମ୍ମୁ କାଶ୍ମୀରର ନୂତନ ପୁଲିସ ମହାନିର୍ଦ୍ଦେଶକ ଡିଜିପି ହେବେ। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଥିବା ଦିଲବାଗ ସିଂ ଆସନ୍ତା ଅକ୍ଟୋବର 31ରେ ଅବସର ନେବାକୁ ଥିବାବେଳେ ତାଙ୍କ ସ୍ଥାନରେ ରଶ୍ମିରଞ୍ଜନ ଦାୟିତ୍ୱ ନେବେ। ରଶ୍ମିରଞ୍ଜନ ରାଉରକେଲାର ମୂଳ ବାସିନ୍ଦା। ନ୍ୟାସନାଲ ପୋଲିସ ଏକାଡେମୀ ହାଇଦ୍ରାବାଦରେ ତାଲିମ ସମାପ୍ତ କରିବା ପରେ ତାଙ୍କୁ ସର୍ବୋତ୍ତମ କ୍ୟାଡେଟ୍ ପୋଲିସ ଅଧିକାରୀ ସମ୍ମାନ ମିଳିଥିଲା। ଶ୍ରୀ ସ୍ୱାଇଁ ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ କାର୍ଯ୍ୟରତ ଥିଲେ। 2001ରୁ 2003 ପର୍ଯ୍ୟନ୍ତ ଏସ୍ଏସ୍ପି ଶ୍ରୀନଗର ଏବଂ 2003ରୁ 2004 ପର୍ଯ୍ୟନ୍ତ ଏସ୍ଏସ୍ପି ଜମ୍ମୁ ଭାବରେ କାର୍ଯ୍ୟ କରିଥିଲେ। ସେ ଲେହ, ପୁଞ୍ଚ ଏବଂ ରାମବନରେ ମଧ୍ୟ ଏସ୍ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ନମ୍ବର 2, ସୁନା ପୁଅକୁ 2 କୋଟି। ଓଡ଼ିଶାର ସୁନା ପୁଅକୁ 2 କୋଟି ଟଙ୍କା। ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କ ପାଇଁ 2 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରା ଏସିଆନ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ପାରା ଏସୀୟ କ୍ରୀଡ଼ାରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ ମିଳିଛି। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ପ୍ରମୋଦ ଭଗତ। ଆମରି ଦେଶର ନିତେଶ କୁମାରଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପ୍ରମୋଦ। ଫାଇନାଲରେ 22-20, 18-21, 21-19ରେ ଜିତିଛନ୍ତି। 2018 ପାରା ଏସୀୟ କ୍ରୀଡ଼ାରେ ବି ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ। ଚାଇନାର ହାଙ୍ଗଜୋରେ ଚାଲିଥିବା ଏସୀୟ ପାରା ଗେମ୍ସ 2023ରେ ପୁରୁଷ SL3 ବର୍ଗରେ ଭାଗବତ ସାଥୀ ଖେଳାଳି ଆମ ଦେଶର ନୀତିଶ କୁମାରଙ୍କୁ 22-20, 18-21, 21-19ରେ ପରାସ୍ତ କରିବା ପରେ ଭାରତୀୟ ପାରା ସଟଲର ପ୍ରମୋଦ ଭାଗବତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।